ଆମର ଏକା ଆଇଲା ଖାଇବା ଆସିଯାଇଛି, ଚିକେନ କଷା, ତା ସାଙ୍ଗରେ ନାନ୍ ଥୁଆ ହେଇଛି। ଆଉ ସେପଟେ ବାଉଁଶ ବିରିୟାନୀ ଭାଇ ଭାଉଜ ଖାଉଛନ୍ତି। ଆଉ ସେପଟେ ଖାଉଛନ୍ତି ମଟନ୍ କରିକୁ ଚିକେନ ଲଲିପପ୍। ଦେଖୁଛନ୍ତି, ସବୁ ବାଟେଇଲେଣି ଅଲଗା ପ୍ରକାର ବିରିୟାନୀ। ଏଠି ଭାଇ ଖାଉଛି, ଦେଖନ୍ତୁ ବିରିୟାନୀ। ଭାଇ ଖାଲି ବିରିୟାନୀ ଖାଇଲା, 2 ପ୍ଲେଟ୍ ବିରିୟାନୀ ବାଟେଇଛନ୍ତି। ଚିଲି ଚିକେନ ତା ସାଙ୍ଗରେ ଅଣ୍ଡା ତରକାରୀ ବାଟେଇ ଦେଇ ଯାଇଛନ୍ତି। ଆଜ୍ଞା, ବିଲ୍ ଆସିନି, ବିଲ୍ ଆସିବ। ଆମେ ଟିକେ ମୁହଁ ଫୁହ ଧୋଇ ଧାଇ ଯାଉଛୁ। ବିଲ୍ ଦେଖିଲେ ଆଙ୍କ ମୁଣ୍ଡ ଘୁରତେ ପଳେଇବ 2 ମିନିଟ୍ ପାଇଁ। ଦେଖିବେ ରହିଥାନ୍ତୁ କେତେ ବିଲ୍ଟା ଟିକେ ଧରନ୍ତୁ। ବିଲ୍ଟା ବଜେଟ୍ ହେଉଛି ବିଲ୍ର ଏତିକି ଦେଖନ୍ତୁ, 2707 ଟଙ୍କା ମାତ୍ର, ଯେଉଁଟାକି ବିଜୁ ବାବୁ ଉଡ଼ଉଥିଲେ। ବୁଝିପାରିଲେ ତ? ପ୍ଲେନ୍ଟା ଥୁଆ ହେଇଛି। ଆଉ ସବୁ କୁଆଡ଼େ ଗଲେଣି? ଗୁଗୁ ମାମି ସେଠି ଯାଇକି ବୁଲିଲେଣି ଏୟାରପୋର୍ଟରେ। Hi guys, welcome to my new vlog. ଆଜି ହେଉଛି କୋଉ ବାର କହିଲେ? 26 ଜାନୁଆରୀ। ଆପଣମାନଙ୍କୁ ରିପବ୍ଲିକ୍ ଡେ, ଆଜି Republic Independence Day, Republic Day, Republic ଡେର ହାର୍ଦ୍ଦିକ ଅଭିନନ୍ଦନ। କାହିଁକିନା ଇଂଲିଶ ଟିକେ ମୋର କମଜୋର ତ ସେଥିପାଇଁ। ଆଉ ହାର୍ଦ୍ଦିକ ଅଭିନନ୍ଦନ ଆପଣମାନଙ୍କୁ। ଜୟ ଭାରତ ମାତା କି ଜୟ। ଦିନ 1 ବେଳେ ଜୟ, ସାଢ଼େ 1 ବେଳେ ଜୟ। ଅବିକା କ'ଣ କହିଲେ ଆମେ ଏକା ଦେଖନ୍ତୁ, ଗୁଗୁ ମୋ ସ୍ତ୍ରୀକୁ ଟିକେ ଦେଖନ୍ତୁ। ଦେଖିଲେ ଗୁଲି ଗୁଲା ଦେଖନ୍ତୁ। ଗୁଗୁ କହିଦିଅ, ଗୁଗୁ ସମସ୍ତେ କହିଦିଅ, ଭାରତ ମାତା କି ଜୟ କହିଦିଅ। ଅଇକା କୁଆଡ଼େ ଭାବୁଥିବେ ମା ପୁଅ ହେରିକା କୁଆଡ଼େ ଚାଲିଲୁ। ଆଜି ଆମର ପ୍ଲାନ୍ ହେଲା କି 26 ଜାନୁଆରୀ ସକାଳୁ ପ୍ଲାନ୍ ହେଲାଣି। ମୁଁ କିନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବାକୁ ମାନେ ଟାଇମ୍ ହିଁ ହେଉନି, କାହିଁକିନା ଯେହେତୁ ଆମର ପିସ୍ ପୁଅ ସୋନୁ ହେଇଛି, ଆମେ ଟିକେ ଖାଲି ଟିକେ ଆମର ଟିକେ ସମ୍ପର୍କ ଅଲଗା ପ୍ରକାର ତ ଖାଲି ଗିରଗିର ବୁଲିବାରେ ବ୍ୟସ୍ତ ହେଇଯାଇଥିଲୁ ସକାଳୁ। ଆଉ ଦୋକାନ ଫୋକାନ ଯାଇନ। କ'ଣ ନା ଆଜିର ପ୍ଲାନ୍ ହେଲା, ଦୀର୍ଘ 2 ବର୍ଷ ପରେ ଆଜି ପ୍ଲାନ୍ ହେଲା ଆମ ଫେଭରେଟ୍ ରେଷ୍ଟୁରାଣ୍ଟ ଜଙ୍ଗଲ ଭ୍ୟୁରେ ଲଞ୍ଚ କରିବାର। ମୁଁ ଡିନର ଆଡ଼କୁ ଯାଉଥିଲି, ଲଞ୍ଚ କରିବାର 12ଟା ବେଳୁ ପ୍ଲାନ୍ ହେଇଥିଲା। ଅଇକା ସାଢ଼େ 1 ହେଲାଣି। ଆମେ ଲଞ୍ଚ କରିବାକୁ ଯିବୁ। ଭାଇ, ଭାଉଜ, ଗୁଗୁ ମାମି, ଗୁଗୁ ବାପା, ଗୁଗୁ ଆଉ ଆମ ସୁନୀଲି ଆଉ ମାମାଲିର ଭାଇ ଭାଉଜ ସମସ୍ତେ ଯିବୁ ଆମେ ଲଞ୍ଚ କରିବାକୁ। ଲଞ୍ଚ କରିସାରିଲେ ତାପରେ ଯିବା ଭୁବନେଶ୍ୱର ବୁଲିବାକୁ ଜୟଦେବ ବାଟିକା। ତାପରେ ଯଦି ଟାଇମ୍ ହେବ ଯିବା ଏୟାରପୋର୍ଟ। ଏମିତି ସବୁ ପ୍ଲାନ୍ ଅଛି ଆମର। 2 ବର୍ଷ, ଦୀର୍ଘ 2 ବର୍ଷ ପରେ ଆମ ଫେଭରେଟ୍ ରେଷ୍ଟୁରାଣ୍ଟ ଜଙ୍ଗଲ ଭ୍ୟୁକୁ ଆମେ ଯାଉଛୁ ଲଞ୍ଚ କରିବାକୁ। ଚାଲନ୍ତୁ, ବ୍ଲଗ୍ରେ ବନିଅନ୍ତୁ। ଅଭିଯାଇ ଚ୍ୟାନେଲ ନୂଆ ଆସୁଛି, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଆଗକୁ କ'ଣ ହେଉଛି ଦେଖିବାକୁ ପାଇବେ। ଆଜ୍ଞା, ବହୁତ ଡେରି ହେଲାଣି। ମୁଁ ପିଲାଙ୍କୁ ବ୍ରିଜ୍ ଉପରେ ଠିଆ କରିକି ବ୍ଲଗ୍ ଷ୍ଟାର୍ଟ କରୁଛି। ଭାଇରେ ସୋଦିଆ ମୋତେ ଭାଷା କହିବେ, ତା ଆଗରୁ କଟିଯିବା। ଚାଲନ୍ତୁ।
ଗାଇସ୍, ଫାଇନାଲି ଆସିକି ଆମେ ଆମ ଲୋକେସନରେ ପହଞ୍ଚି ଯାଇଛୁ, ଜଙ୍ଗଲ ଭ୍ୟୁ ରେଷ୍ଟୁରାଣ୍ଟ ପାଖରେ। କେତେ ଗାଡ଼ି ଦେଖନ୍ତୁ, ଖାଲି ଭିଡ଼।
ବାବା, ଏତେ ଭିଡ଼! ଏତେ ଜାଗା ଅଛି ନା? ପୁରା ଜଙ୍ଗଲ ଭ୍ୟୁ ପାଖରେ। ବାବା। ସୋ ଗାଇସ୍, ଫାଇନାଲି ଆମେ ଆସିକି ଆମ ଲୋକେସନ୍ ତ ପହଞ୍ଚି ଯାଇଛୁ, ଜଙ୍ଗଲ ଭ୍ୟୁ ରେଷ୍ଟୁରାଣ୍ଟ। କିନ୍ତୁ ଯେଉଁ ଭିଡ଼ ଦେଖିକି ଆମ ମୁଣ୍ଡ ପୁରା ଠସ୍ ହେଇଗଲାଣି। ଅଲଗା ପ୍ରକାର ଭିଡ଼, ଗାଡ଼ି ପୁରା ଭର୍ତ୍ତି ଗାଡ଼ି ହେଲା। ଭାଇ ବି ଆସି ବସେ, ଗୁଗୁ ମାମି ସେଠି ବସିକି ତା ପୁଅ ଶୋଇ ପଡ଼ିଲାଣି ହେଲା। ଫାଇନାଲି ଆମ ଫେଭରେଟ୍ ରେଷ୍ଟୁରାଣ୍ଟ ଜଙ୍ଗଲ ଭ୍ୟୁ ରେଷ୍ଟୁରାଣ୍ଟ ପଳେଇ ତ ଆଇଛୁ। ଆଜି ଯେହେତୁ ଜାନୁଆରୀ 26, ମାନେ ମୁସ୍କିଲ ଭିଡ଼ ଭିତରେ ହେଲା। କ'ଣ କରିବା? ଭାଇ ଭାଉଜ କୋଉଠି ଅଛନ୍ତି ତୋର? ଆସିଛନ୍ତି। ହେଲା, ଏଇଟା ହେଉଛି ଜଙ୍ଗଲ ଭ୍ୟୁ ରେଷ୍ଟୁରାଣ୍ଟ। ଆସି ତ ଯାଇଛୁ, କିନ୍ତୁ ଭିଡ଼ ଦେଖିକି ଆଉ ଇଚ୍ଛା ନାହିଁ।
ସୋ ଗାଇସ୍, ଦେଖନ୍ତୁ, ଭିତରକୁ ଆମେ ପଳେଇ ଯାଇଛୁ। କି ଭିଡ଼! ମୁଁ ଦେଖିବାକୁ ଆଇଛି ଆଜ୍ଞା, କୋଉଠି ଜାଗା ଟିକେ ଫାଙ୍କା ଅଛି ନା ନାହିଁ। କୋଉଠି ଭାଇ ଫାଙ୍କା ନାହିଁ, ସବୁ ସିଟିଂ ଏରିଆ ପୁରା ଭର୍ତ୍ତି, ପୁରା ବୁକ୍ ହେଇକି ଅଛି। କି ଲୋକ ବାବାରା! ଯେହେତୁ ଛୁଟି ଦିନଟା, ସେଥିପାଇଁ ପ୍ରବଳ ଭିଡ଼ ଆଉ।
ମୁଁ କହିଲି 12ଟା ବେଳୁ ଆସିଥିଲେ ବଢ଼ିଆ ହେଇଥାନ୍ତା। ଶଳା ରାତି ବେଳେ 7ଟା ବେଳେ ଆସିଥିଲେ ବଢ଼ିଆ ହେଇଥାନ୍ତା। ଆରେ ଏପଟେ ଦେଖିବା। ଭିଡ଼ ଦେଖିଲେ ତ, ମାନେ ମୁସ୍କିଲ ଭିଡ଼ ହେଇଛି। ଏଇ ଭିଡ଼ରେ ଆମେ ଭାବୁଛୁ ଖାଇବୁ ନା ଏଠି ଖାଇବୁନି, ଆକ୍ଚୁଆଲି ଖାଇବୁ ନା ଖାଇବୁନି ହେଲା। ମାନେ କେତେ ସମୟ ଲାଗିବ ବୋଲି ଠିକ୍ ନାହିଁ। ମାନେ ଏମିତିଆ ଲୋକ, ମାନେ ପୁରା ଭର୍ତ୍ତି, ଭିତର ଦେଖିକି ଗଲେଣି, ପୁରା ଭର୍ତ୍ତି ହେଲା। ଆଉ ଯେହେତୁ ଜଙ୍ଗଲ ବି ରେଷ୍ଟୁରାଣ୍ଟ ନ ଖାଇଛନ୍ତି, ମାନେ ଆଉ ତମେ ଆପଣ ତାହେଲେ ରେଷ୍ଟୁରାଣ୍ଟ ଖାଇନାହାନ୍ତି। ଅଲଗା ପ୍ରକାର ଏଠି ଟେଷ୍ଟ, ଅଲଗା ପ୍ରକାର ଟେଷ୍ଟ। ଖାଲି ଭିଡ଼ ଦେଖିବେ, ଗାଡ଼ି ଭର୍ତ୍ତି ଗାଡ଼ି।
ଚାରିଆଡ଼େ ଖାଲି ଗାଡ଼ି ଭର୍ତ୍ତି ହେଲା, ପ୍ରବଳ ବଢ଼ିଆ ରେଷ୍ଟୁରାଣ୍ଟଟା ଭିତରେ ବି। କିନ୍ତୁ କ'ଣ କରିବା, ଭିଡ଼ ସକାଶେ ଆମେ ଭାବୁଛୁ କ'ଣ କରିବା ଆଜ୍ଞା। ଆଉ ସୋ ଗାଇସ୍, ଫାଇନାଲି ଗୋଟେ କଷ୍ଟ କରିବା ପରେ, ଅଧଘଣ୍ଟାର କଷ୍ଟ ପରେ ଆମକୁ ଫାଇନାଲି ଜାଗା ମିଳିଯାଇଛି। ସମସ୍ତେ ବସି ଯାଇଛନ୍ତି ହେଲା। ଏଇଠି ଗୁଗୁ ମମି ବସିଯାଇଛି।
ମୁଁ ଦେଖୁଛି ଅବିକା କେତେ କଣ ରେଟ୍ ଅଛି।
ହେଲା, ଚଳିଗଲା। ଆଉ ଏଠି ସୋନୁଆ ବି ବସି ଯାଇଛି ହେଲା। ଆଉ ଏଠି ଗୁଗୁ, ଗୁଗୁ ତମେ କୁଆଡ଼େ ଆଇଛ? କୁଆଡ଼େ ଆଇଛ? ଆଁ? ଆଉ ଏଠି ବାବୁ ବି ବସିଯାଇଛି। ବାବୁ, ଏ ବାବୁ, ବାବୁ, ବାବୁ। ଆଉ ସେପଟେ ଚାରି ଜଣ ବସିଛନ୍ତି, ଆମେ ଏପଟେ ଚାରି ଜଣ ବସିଛୁ ହେଲା। ନେଇଯିବେ? ହଉ, ଉଠି ଯାଉଛି, ନେଇଯାଅ। ହେଲା ଭାଇରେ, କି ଭିଡ଼ ତ ଦେଖୁଥିବେ, ମୁସ୍କିଲ ଭିଡ଼, ଅଲଗା ପ୍ରକାର ଭିଡ଼, ଅଲଗା ପ୍ରକାର ଭିଡ଼। ତମେ ସେଇଠି ବସିଥା। ଯେତେବେଳେ ଆସୁ ଏଇ ଭିତରେ ବସିକି ଖାଉ। ଏଇ ମାନେ ଦେଖୁଛନ୍ତି, ଏଇ ଜଙ୍ଗଲ ଭିତରେ କେମିତି ସବୁ ମାନେ ଟେବୁଲ ଫେବୁଲ ପଡ଼ିଛି। ଆର ଭିତରେ ଖାଇବାର ମଜା ଆହୁରି କିଛି ଅଲଗା ପ୍ରକାର ମଜା ଲାଗିବ, ମସ୍ତ ଲାଗେ ଏଇ ଭିତରେ ଖାଇବାକୁ ହେଲା। କିନ୍ତୁ କ'ଣ କରିବା, ଆଜି ଭାଗ୍ୟରେ ନାହିଁ। ଆଜି ସମସ୍ତ ସହିତ ଗୋଟେ ଡିନର ହବ, ଗୋଟେ ମାନେ ସରି ଲଞ୍ଚ ହବ ଗୋଟେ ଭଲ ସାରେ ଅଲଗା ପ୍ରକାର। ସେଥିପାଇଁ ଏକା ପ୍ରିପାରେସନ୍ ଚାଲିଛି। ଅଲଗା ଲୋକ ଖାଇକି ଉଠୁ, ଆମର ମାନେ ପ୍ଲେଟ୍ ଉଠା ହେଉଛି, ଆମର ଏବେ ଷ୍ଟାର୍ଟ ହେଇନି। ଏ ସବୁ ଅଲଗା ଲୋକ ଖାଇଛନ୍ତି, ସବୁ ସଫା ଫଫା ହେଉଛି।
ଖାଇକିନା ଆଗେ ଆଗେ ଖାଇକିନା ସେଥିପାଇଁ।
ହଁ, ଆଉ ଆମର ଏଠି ଓଡ଼ିଆ ଭାଇନା ବି ଏକା ଖାଇକି ଗଲେଣି ଜଷ୍ଟ। ଓଡ଼ିଆ ଭାଇନା ଦେଖା ହେଲେ ଜଷ୍ଟ, ସେ ଖାଇକି ବାହାରିଲେ। ଆମେ ଗୋଟେ କଷ୍ଟମର ଜାଗା ପାଇଲୁ, ଏବେ ବସିବାକୁ ଯାଉଛୁ। ଆଉ ତାପରେ କ'ଣଟା ବାଡ଼ଉଛୁ ତା ନା ଆପଣମାନେ ଖାଲି ଜାଣିବେ। ଆଉ ମାଲଟା ଆସୁ ଆଗେ। ଆମେ ଆଗେ ମାନେ କ'ଣ ମେନୁ ବି ଟ୍ରାଏ, ମାନେ ମେନୁ ଅର୍ଡ଼ର ବି କରିନୁ କି ଦେଖିନୁ ଆକ୍ଚୁଆଲି ମେନୁ ବି କ'ଣ କ'ଣ ଅଛି ଆଇଟମ୍। ଗାଇସ୍, ଆମର ଆଜ୍ଞା ମେନୁ ପଳେଇ ଯାଇଛି, ଜଙ୍ଗଲ ଭ୍ୟୁ ରେଷ୍ଟୁରାଣ୍ଟ। ଏମିତି କିଛି ମେନୁ ଅଛି, ଦେଖନ୍ତୁ, ଦେଖିଦିଅନ୍ତୁ କ'ଣ କ'ଣ ସବୁ ପ୍ରାଇସ୍। ଖାଇବା ଆମେ ଯେତେବେଳେ ଖାଇଥିଲୁ 180 ଟଙ୍କା ପନିର ଚିଲି ଥିଲା, ଏଇକା 220 ଆଉ 40 ଟଙ୍କା ଲେଖା ବଢ଼ିଛି। ଆଉ କ'ଣ, ଆଉ ଏପଟେ ବି କ'ଣ ସବୁ ମେନୁ ଅଛି, ଯେଉଁଟା ତାଙ୍କ ସ୍ପେଶାଲ ଜିନିଷ ଗୁଡ଼ାକ, ବାମ୍ବୋ ମଟନ୍ ଏମିତି ସବୁ ଅଛି ହେଲା, ସବୁ ଅଛି ଭଲ ଭଲ ଜିନିଷ ସବୁ। ଖାଇବା ଏଇଟା ଖାଇବା, ହଉ ଠିକ୍ ଅଛି, ସବୁ ଖାଇଦେବା, ସବୁ ଖାଇଦେବା, ଓକେ, ସବୁ ସବୁ ଖାଇବା, ଓକେ, ହଉ ଠିକ୍ ଅଛି। ଆଉ ଏମାନେ ଦେଖନ୍ତୁ କେମିତି ଫଟୋ ଉଠେଇବାରେ ବ୍ୟସ୍ତ। ସୋ ଗାଇସ୍, ଆମେ ତ ଆଜ୍ଞା ଅର୍ଡ଼ର ଦେଇଦେଇଛୁ, ଆଜ୍ଞା ଟିକେ ଦୋଳି ଝୁଲିବା ପାଇଁ ଦୋଳି ଝୁଲୁଛୁ। ସମସ୍ତେ ସେପଟେ ବଇଛନ୍ତି। ଉଠାଅ। ନଣନ୍ଦ ଭାଉଜ କେମିତି ଝୁଲୁଛନ୍ତି ଦେଖନ୍ତୁ, ଦୋଳିରେ ମଜା ନେଉଛନ୍ତି, କାହିଁକିନା ଖାଇବାଟା ଆସିନି, ପଇସାଟା ଉଠେଇବାକୁ ପଡ଼ିବ ନା। ଗୁଗୁ, ଗୁଗୁ। ଆଉ ଝରଣା ବହୁଛି। ଚୁଚୁ ଚଢ଼େଇ, ଏଇଠି ଚଢ଼େଇ ଅଛି, କେତେ ଚଢ଼େଇ ଦେଖୁଛ, କେତେ ଚୁଚୁ ଚଢ଼େଇ ଏଇପଟେ ଦେଖ। ଚୁଚୁ ଚଢ଼େଇ ଖାଉଛି, କେତେ ସାରା ଚଢ଼େଇ ନା ଏଇପଟେ ଅଛି ନା। ସୋ ଗାଇସ୍, ଦେଖନ୍ତୁ କେତେ ସାରା ଚଢ଼େଇ ଅଛନ୍ତି ଉପରେ, ଦେଖୁଛନ୍ତି ଚଢ଼େଇ ନା, କେତେ ଚଢ଼େଇ ବୁଲୁଛନ୍ତି। ଗୋଟେ ମସ୍ତ ଦୋଳି ଲାଗିଛି ଏଇଠି। ଆମର ସେପଟେ ସବୁ ଭାଇ ଭାଉଜ ହେରିକା ବସିଛନ୍ତି, ସୋନୁ ହେରିକା। ଖାଉନି, ଖାଇବ, ପଳେଇ ଆସ। ଭୋକ ଅଲଗା ପ୍ରକାର କଲାଣି। ଟାଇମ୍ ହେଲାଣି 2:15, ଖାଇବା ଅଭିଯାନ ଦେଖା ନାହିଁ। ଯୋଉ ଖାଇସାରିଲା ପରେ ଦିଅନି ପାନମଧୁରୀ ଚିନି, ମାରିକି ଆଣି ଖାଇଦଉଛି ତାକୁ। ସେଟା ଖାଇଲା ପରେ ଖାଆନ୍ତି, ଆଉ ଭୋକ କଲାଣି କ'ଣ ଖାଇବି, ତାକୁ ବି ଖାଇଦଉଛି, ଆଉ କ'ଣ କରିବି। ନଣନ୍ଦ ଭାଉଜ ଫଟୋ ପୋଷ୍ଟ ଚାରିଆଡ଼େ ଖାଲି ଦେଇ ଚାଲିଛନ୍ତି, ପଇସା ଉଠେଇ ଚାଲିଛନ୍ତି। ହେଲା, କ'ଣ ହେଲା ଫାଷ୍ଟ କ'ଣ ପାଇଁ ଭାଙ୍ଗିବୁ ନା କ'ଣ ତାଙ୍କର? ଆଉ ମୁଁ ଯୋଉ ପାଟ କଥା କହିବି, ସଫଳ ଖାଉଛୁ ବା ସଫଳ।
ଆମେ ଦି ଜଣ
ଆମ ଦି ଜଣ ଉଠେଇବା, ଏ ଆମ ଦି ଜଣ କିଏ ଉଠେଇ ଦିଅ ରେ, ଉଠେଇ ଦିଏ, ଉଠେଇ ଦିଅ, ଆମ ଦି ଜଣ ଗୋଟେ ଝରଣା ପାଖରେ ଉଠେଇ ଦିଅ। ଖାଇଦେଇ ପଳେଇଲା, ଗାୟବ ଯା, ସବ ପାନମଧୁରୀ ଫାନମଧୁରୀ ମାଙ୍କଡ଼ ଖାଇଦେଇ ପଳେଇଲା। ସୋ ଗାଇସ୍, ମାଙ୍କଡ଼ ଦେଖନ୍ତୁ କେମିତି ଖାଉଛି ଷ୍ଟାର୍ଟର, ମୁହଁ ପୁରେଇ ସାରିଲାଣି। ଚୁସି ନେ, ଯାହା ସବୁ ଚୁସି ନେ।
ହାତରେ ନହେଲେ ତ ମୁହଁ ଲଗେଇବ।
ଆଇ ତ ମାକୁ ନମସ୍କାର।
ପାନ ମଧୁରୀ ଖାଉନାହିଁ ଖାଲି।
ଚିନି ଗଲା, ଆଉ ଗୋଟେ ଆଇଲା ଏବେ। ଆମର ଏକା ଦେଖନ୍ତୁ, ପ୍ରଥମେ ସାଲଡ଼ ପଳେଇ ଯାଇଛି ଅଲଗା ପ୍ରକାର। ଏଇ ଯେଉଁ ସାଲଡ଼ଟା ଦେଖୁନାହାନ୍ତି, ଏତିକି ଯେଉଁ ଦେଖୁନାହାନ୍ତି, ଏତିକି ହେଉଛି 50 ଟଙ୍କା ହେଲା। 50 ଟଙ୍କା ସାଲଡ଼ ପଳେଇ ଯାଇଛି ଅଲଗା ପ୍ରକାର, କାହିଁକିନା ଭୋକ ଜୋରେ ଗଲାଣି, ଜୋରେ।
ଲଙ୍କା କିଏ ଖାଇବ ସାଲାଡ? ଲଙ୍କା।
ଲଙ୍କା ତୁ ଖାଇବୁ। ତ ଗାଇସ୍, ଫାଇନାଲି 3ଟା ବାଜିଲାଣି, ଆମର ଏକା ଆଇଲା ଖାଇବା ଆସିଯାଇଛି, ଚିକେନ୍ କଷା, ତା ସାଙ୍ଗରେ ନାନ୍, ଥୁଆ ହେଇଛି। ଆଉ ସେପଟେ ବାଉଁଶ ବିରିୟାନୀ ଭାଇ ଭାଉଜ ଖାଉଛନ୍ତି। ଆଉ ସେପଟେ ଖାଉଛନ୍ତି ମଟନ କରିକୁ ଚିକେନ ଲଲିପପ୍। ଦେଖୁଛନ୍ତି, ସବୁ ବାଡେଇଲେଣି ଅଲଗା ପ୍ରକାର ବିରିୟାନୀ। ଏଠି ଭାଇ ଖାଉଛି, ଦେଖନ୍ତୁ ବିରିୟାନୀ ହେଲା, ବାଉଁଶ ବିରିୟାନୀ ପୁଣି।
ଭାଇ, ଆଉ ଗୋଟେ ଚିଲି ଚିକେନ ଖାଲି ଦିଅ।
ସୋ ଗାଇସ୍, ଫାଇନାଲି ଖାଇବା ସଇଲା 3:30 ବେଳେ। ପେଟ ବାଡ଼େଇକି ଖାଇଛୁ, ଟେଷ୍ଟ ଅଲଗା ପ୍ରକାର। କେମିତି ଲାଗିଲା ଟେଷ୍ଟ କୁହ? ବଢ଼ିଆ ଲାଗିଲା, ପୁରା ମଜା ଅଲଗା ପ୍ରକାର ତ, ପୁରା ଅଲଗା ପ୍ରକାର ଟେଷ୍ଟ। ଆଉ ଭାଇ ତ ମୁଁ ଆପଣଙ୍କୁ ଦେଖେଇଲାନି, ମୋ ଭାଇ ଏଇ ଦେଖନ୍ତୁ, ଏଇ ଯୋଉ ଫଟୋ ଉଠଉଛି ମୋ ପଛପଟେ। ଭାଇରେ ଲୁହ ପୁରା କାନ୍ଦି କୁନ୍ଦି ଲୁହ ପୋଛିକି ଦାନା ବାଡ଼େଇଲା ବାମ୍ବ ଚିକେନ, ତା ଦେହରେ ପୁଣି ଆଉ କ'ଣ ଚିକେନ ବିରିୟାନୀ ଏ ଖାଇଲା ପୁରା। ଦେଖ, ଦାନ୍ତ ଦେଖୁଛି, ପୁରା ଖାଇଲା, ନାଦି ଖାଇଛି ପୁରା। ଅଲଗା ପ୍ରକାର ଦି ଜଣ ସ୍ୱାମୀ ସ୍ତ୍ରୀ ନାଦି ଖାଇଛନ୍ତି ପୁରା ଅଲଗା ପ୍ରକାର। ମାନେ ଆମେ ଖାଲି ନାନ୍ ଖାଇଲୁ ଆଉ ଚିଲି ଚିକେନ ଆଉ ଚିକେନ ମସଲା ହେଲା। ଆମେ ଚାରି ଜଣ ଖାଇଲୁ, ଗୁଗୁ ମୁଁ, ସୋନୁ ଆଉ ଝୁଅ। ଆଉ ଭାଇ ଖାଲି ବିରିୟାନୀ ଖାଇଲା, 2 ପ୍ଲେଟ୍ ବିରିୟାନୀ ବାଡ଼େଇଛନ୍ତି, ଚିଲି ଚିକେନ ତା ସାଙ୍ଗରେ ଅଣ୍ଡା ତରକାରୀ ବାଡ଼େଇ ଦେଇ ଯାଇଛନ୍ତି। ଆଜ୍ଞା, ବିଲ୍ ଆସିନି, ବିଲ୍ ଆସିବ। ଆମେ ଟିକେ ମୁହଁ ଫୁହ ଧୋଇ ଧାଇକି ଯାଉଛୁ। ବିଲ୍ ଦେଖିଲେ ଆଙ୍କ ମୁଣ୍ଡ ଘୁରତେ ପଳେଇବ 2 ମିନିଟ୍ ପାଇଁ। ଦେଖିବେ ରହିଥାନ୍ତୁ କେତେ ବିଲ୍ଟା, ମୁଁ ବଜେଟଟା ଆପଣଙ୍କୁ ଜଣେଇବି, ବ୍ୟସ୍ତ ହୁଅନ୍ତୁ। ସୋ ଗାଇସ୍, ଫାଇନାଲି ଆମର ବିଲ୍ଟା ଆସିଯାଇଛି। ଟିକେ ବିଲ୍ଟା ଟିକେ ଗୁଗୁ ଧର, ଟିକେ ଧର, ବିଲ୍ଟା ଟିକେ ଧରନ୍ତୁ। ବିଲ୍ଟା ବଜେଟ୍ ହେଉଛି ବିଲ୍ର ଏତିକି ଦେଖନ୍ତୁ, 2707 ଟଙ୍କା ମାତ୍ର, ମାତ୍ର 7 ଟଙ୍କା। କେତେ ମେମ୍ବର କେତେ ଥିଲୁ ଆମେ? କେତେ ଜଣ ମେମ୍ବର? 8 ଜଣ। 2707 ଟଙ୍କା ମାତ୍ର, ମାତ୍ର, ମାତ୍ର। ତା ଦେହରୁ 810 ଟଙ୍କା ଖାଇଲେ ଆମ ଚାରି ଜଣଙ୍କର, ଆଉ 810 ଟଙ୍କା ମାଇନସ୍ କରିଦେଲୁ, ଭାବୁଛି 2000 ଟଙ୍କା ଏମାନଙ୍କର। ଜଣକ ଦି ମାନେ ସ୍ୱାମୀ ଇଏ ମୋ ଭାଇ ଭାଉଜ ଆଉ ଗୁଗୁ ମାମିର ଭାଇ ଭାଉଜ 1000 ଟଙ୍କା ଲେଖା ଖାଇଛନ୍ତି। ସିଏ 1000, ଇଏ 1000। ଆମେ ଚାରି ଜଣ ଖାଇଛୁ 800 ଟଙ୍କାର, ସିଏ ଦି ଚାରି ଜଣ ଖାଇଛ, ସିଏ ଆମେ ଚାରି ଜଣ ଖାଇଛୁ 800 ଟଙ୍କାର, ସିଏ ଚାରି ଜଣ ଖାଇଛନ୍ତି 1000 ଟଙ୍କା, ଏଇ 2000 ଟଙ୍କା। ମାନେ ଦି ଜଣ ଲେଖା ଖାଇଛନ୍ତି ଆମର କେତେ 1000 ଟଙ୍କା ଲେଖା ଖାଇଛନ୍ତି। ଚାଲ, କ'ଣ କହିବାକୁ?
ପେମେଣ୍ଟ କରିଦେବୁ ଆଗେ, ତାପରେ ଆସିଲା ପରେ ବାହାର।
ସୋ ଗାଇସ୍, ଫାଇନାଲି ଆମେ ଖାଇ ପିଇକି ତ ପଳେଇ ଆସିଥିଲୁ ବାହାରକୁ। ବିଲ୍ ତ ଦିଆ ହେଇଗଲା 2707 ଟଙ୍କା ମାତ୍ର।
ମାତ୍ର।
ମାତ୍ର 8 ଜଣଙ୍କର 2707 ଟଙ୍କା, ଯୋଉଟାକି ଆମ ଚାରି ଜଣଙ୍କର ମୁଁ ଆପଣଙ୍କୁ କହିଲି 800 ଟଙ୍କା, ଆଉ ଏମାନେ ଚାରି ଜଣଙ୍କର ହେଉଛି 2000 ଟଙ୍କା। ହଜାର ହଜାର ଟଙ୍କା ଲେଖା ଘାଣ୍ଟିଛନ୍ତି ହେଲା, ଅଲଗା ପ୍ରକାର ଏଇଭଳିଆ କିଛି।
ଅଲଗା ପ୍ରକାର ବି ଖାଇଛନ୍ତି।
ଅଲଗା ପ୍ରକାର ଖାଇଛନ୍ତି, ବାଡେଇ ବୁଡେଇ ପୁରା ଖାଇଛନ୍ତି ହେଲା, ଖାଇଛନ୍ତି ଏଇ ମଣିଷ।
ମୁଁ ପେଟ ବାଡେଇ ହେଲା, ଯୋଉଠି ପେଟ ବାଡେଇ, ପେଟ ଶାନ୍ତି ହବ ଯେମିତି।
ପେଟ ବାଡେଇ ଖାଇଛନ୍ତି। ଆମର ଆଜ୍ଞା ଭୁବନେଶ୍ୱର ଯିବା ପ୍ଲାନ୍ ଅଛି, 4ଟା ବାଜିଲାଣି, ଦେଖିବା କ'ଣ ହଉଛି। ଆଉ ଗାଇସ୍, ସେଠୁ ଆମେ ଜଙ୍ଗଲ ଭ୍ୟୁରୁ ବାହାରିକି ପଳେଇ ଯାଇଥିଲୁ, ମାନେ ଆଉ ବାଟ ସାରା ଆପଣଙ୍କୁ ଦେଖେଇନି, ବୁଲି ବୁଲି ପଳେଇ ଆଇଲୁଣି ଏୟାରପୋର୍ଟ।
ନା, ସେ ବାଟ ପାଉନଥିଲେ ତ ଖୋଜି।
ଏଇ ଶଳା, ବେଶୀ ଗପିବୁନି। ମୋ ସ୍ତ୍ରୀ ଆଇଛି ଏୟାରପୋର୍ଟ।
ଥରେ ଆସିଥିଲେ ତଥାପି ବାଟ ପାଉ
ଥରେ ନୁହଁ, ଚାରିଥର ପାଞ୍ଚ ଥର ଆଇଛି, ବହୁତ ଥର ଆଇଛି, କିନ୍ତୁ ପ୍ଲେନ୍ ପର୍ଯ୍ୟନ୍ତ ଯାଇପାରୁନି କୋଉଦିନ। ଖାଲି ଏୟାରପୋର୍ଟରୁ ବୁଲିକି ମତେ ବିଦା କରିଦଉଛନ୍ତି ନଣ୍ଡିଆ ଦେଇକି ହେଲା। ଏଇଠି ଗୋଟେ ସଲିଡ୍ ପାଣି ଦେଖନ୍ତୁ ହଉଛି କେମିତି ଅଲଗା ପ୍ରକାର, ଦେଖୁଛନ୍ତି ପଛପଟେ ଭ୍ୟୁ ଅଲଗା ପ୍ରକାର। ଆମେ ଆଇଛୁ ଆଜ୍ଞା ବିଜୁ ପଟ୍ଟନାୟକ ଏୟାରପୋର୍ଟ। ମୋ ସ୍ତ୍ରୀ କେବେ ଦେଖିନଥିଲା, ମୋ ସ୍ତ୍ରୀ କହିଲା ମୋତେ ଟିକେ ନେଇକି ଚାଲ, ସେଥିପାଇଁ ମୋ ସ୍ତ୍ରୀକୁ ନେଇକି ଆଇଛି ମୁଁ ଏୟାରପୋର୍ଟ ବୁଲିବାକୁ। ଆଗରେ ଭାଇ ଭାଉଜ ହେରିକା ସବୁ ଯାଉଛନ୍ତି, ନଙ୍ଗୁକୁ ବି ଯାଉଛି। ମତେ କିନ୍ତୁ ଅଲଗା ପ୍ରକାର ନିଦ ଲାଗୁଛି, ଦାନା ଯୋଉ ନେଇଛି ଅଲଗା ପ୍ରକାର ନିଦ ଲାଗୁଛି, ଇଚ୍ଛା ହଉଛି ପେଟେଇ ପଡ଼ିବି, ଏଇଠି ଶୋଇପଡ଼ିବି ତ ଆଉ ହେଲା। ଆଉ ଭୁବନେଶ୍ୱର ଏୟାରପୋର୍ଟରେ ଶଳା ଏଇ ଦେଖି ଏୟାର ହୋଷ୍ଟେସ୍ ଯାଉଛନ୍ତି, ତାଙ୍କୁ କହୁନୁ କଣ ମତେ ଗୋଟେ ଏୟାର ହୋଷ୍ଟେସ୍ କରିଦିଅ, ମତେ ପୋଛା ପୋଛି ଦାୟିତ୍ୱ ମତେ ଦେଇଦବ, ମୁଁ ପ୍ଲେନ୍ ଭିତରେ ଯେ ଅସନା କରିବେ ପୋଛିବି, କିନ୍ତୁ ମତେ ଗୋଟେ ଏୟାର ହୋଷ୍ଟେସ୍ କରିଦିଅ ମତେ। ଯା ସେଇଠି ଦିଟା ଏୟାର ହୋଷ୍ଟେସ୍ ଯାଉଛନ୍ତି ହେଲା। ହଉ ଚାଲନ୍ତୁ, ବିଜୁ ବାବୁଙ୍କର କଳିଙ୍ଗ ଏୟାରଲାଇନ୍ସଟା ଟିକେ ଦେଖିଦେବା ଚାଲନ୍ତୁ। ଗାଇସ୍, ଆମେ ଆଜ୍ଞା ପଳେଇ ଯାଇଛୁ ଏୟାରପୋର୍ଟ ଫାଇନାଲି। ଓହୋ, ଗାଡ଼ି ପାର୍କିଂ କରିଦେଇଥିଲୁ। ଏଇଟା ହେଉଛି ବିଜୁ ବାବୁଙ୍କ ପ୍ଲେନ୍, ଆପଣଙ୍କୁ ଆରଥରକ ବି ଆସିଥିଲି ଦେଖେଇଥିଲି, ଥୁଆ ହେଇଛି, ଯେଉଁଟାକି ଆଉ ଚାଲିବନି, ତାକୁ ଜଞ୍ଜିର ଫଞ୍ଜିର ବନ୍ଧା ହେଇଛି, ଦେଖୁଛନ୍ତି କେମିତି ଜଞ୍ଜିର ବନ୍ଧା ହେଇଛି, କାହିଁକିନା ପବନ ଫବନ ଦେଲେ କାଳେ ଗଡ଼ି ଗାଡ଼ି ଯିବ ନା। ତାକୁ ଗୋଟେ ଇଏ ଦିଆ ହେଇକି, ତାକୁ ଗୋଟେ ଲକ୍ ଦିଆ ହେଇକି ତା ଟାୟାରରେ ଜଞ୍ଜିର ବାନ୍ଧି ଥୁଆ ହେଇଛି, ଯେଉଁଟାକି ବିଜୁ ବାବୁ ଉଡ଼ଉଥିଲେ, ବୁଝିପାରିଲେ ତ? ପ୍ଲେନ୍ଟା ଥୁଆ ହେଇଛି। ଆଉ ସବୁ କୁଆଡ଼େ ଗଲେଣି? ଗୁଗୁ ମାମି ସେଠି ଯାଇକି ବୁଲିଲେଣି ଏୟାରପୋର୍ଟରେ, ଆମେ ତ ଏୟାରପୋର୍ଟରେ ଅଛୁ। मैं तो लुट गया मैं तो। ବାବୁ ଶୋଇପଡ଼ିଲାଣି, ଭାଇ ଦି ଭାଇ ଯାକ କ'ଣ ମିଟିଂ କରୁଛନ୍ତି। ଆମ ଗୁଗୁ ସିଆଡ଼େ ବୁଲୁଛି, ଏଇଠି ଦେଖନ୍ତୁ ନଙ୍ଗୁକୁ ଏକଲା ତାର ବୁଲୁଛି, ଦେଖୁଛନ୍ତି? ସେ ସେଠି ବଇଛି ଏକଲା, ତାର ଭାଇ କିଛି ନାହିଁ, ଅଘା ଫଗା କିଛି ନାହିଁ, ସେ ତାର ମନକୁ ଯାହା ହଉଛି ସେ ତାର ବୁଲୁଛି। ଏଇ ପ୍ଲେନ୍ ଆଉ ଗୋଟେ ଯାଉଛି ସେଠି, ସେଠି ଦେଖନ୍ତୁ ଗୋଟେ ପ୍ଲେନ୍ ଉଡ଼ୁଛି ହେଲା। କ'ଣ ହେଲା? ଫଟୋ ଉଠେଇବ? ଆଚ୍ଛା ଉଠାଅ, ଠିକ୍ ଅଛି ଉଠାଅ।
ଆମର ତ ଏଠି ଫଟୋ ଫଟୋ ଉଠା ସରିଗଲାଣି, ସନ୍ଧ୍ୟା ହେଇଗଲାଣି, ଲାଇଟ୍ ଫାଇଟ୍ ବି ଲାଗିଗଲାଣି, ପୁରା ରାତି ହେଇଗଲାଣି। ଟିକେ ନା ଖାଲି ଆଗଟାକୁ ଯିବା, ବୁଲି ଦେଇକି ପଳେଇବା ତାପରେ ଘରକୁ। ସେଇ ତ କହୁଛି, କୁଆଡ଼େ ଗଲେ? ସେଇ ତ କହୁଛି। ହେଲୋ, ଟୋପି ଫୋପି ସବୁ ଫୋପାଡ଼ି ସାରିଲାଣି। ମୋ ପୁଅଟା ଯାହା ହଉଛି ଗୁଲୁଗୁଲା, ପୁରା ଗୁଲୁଗୁଲା, ପୁରା ଗୁଲୁଗୁଲା।
ବୁଲିକି ଆସିବା, ଆସ।
ପସ୍ ଫସ୍ କି କହ ଦାୟିତ୍ୱ ରଖିବ ସିଏ। ତ ଗାଇସ୍, ଏଇଟା ହେଉଛି ଏୟାରପୋର୍ଟର ସାମ୍ନା ଫ୍ରଣ୍ଟ ପଟ। ଏଇଠି ସବୁ ଦେଖନ୍ତୁ, ସବୁ ଲୋକମାନେ ଯାଉଛନ୍ତି, ଗାଡ଼ି ଫାଡ଼ି ବି ଯାଉଛି। ଏଇପଟକୁ ଆ, ସେଇପଟେ ହାଉଲେ ହାଉଲେ କରେ କରେ ଯିବ। ଆଉ ଟିକେ ବୁଲିଦବ ଏୟାରପୋର୍ଟ ସାଇଡ଼ଟା। ଆଉ କ୍ଲିନ୍ ଦେଖୁଛୁ, ନିଟ୍ ଆଣ୍ଡ କ୍ଲିନ୍। ଗଛ ନବୁ? ଗୁଗୁ ଆମେ କହୁଛି ଗଛ ଚୋରି କରିବ ଏଠୁ, କହୁଛି ଗଛ ଚୋରି କରିକି ନେଲେ ହୁଅନ୍ତାନି। ହେଲା, କ'ଣ କହିବ ମୋ ସ୍ତ୍ରୀକୁ, ଯୁଆଡ଼େ ଗଲେ ଚୋରକାଟିଆ ବୁଦ୍ଧି ଟିକେ ରହିଯାଉଛି ତାର। ହେଲା, ହାଣ୍ଡି ବାଲା ଇଟିଲି ତରକାରୀ ଷ୍ଟାଣ୍ଡାର୍ଡର ନା ସିଏ, ସେଥିପାଇଁ ଟିକେ ରହୁଛି। ଆଉ ମୋ ଗୁଲୁଗୁଲା ପୁଅ ଯାହା ଉତ୍ପାତ ହେଉଛି ଦେଖୁଛନ୍ତି କେମିତି ହେଉଛି, ତାକୁ ଧରି ଭିଡ଼ି ଭିଡ଼ି ନେବାକୁ ପଡ଼ୁଛି। ହେଲା, ଉତ୍ପାତ ଏମିତି ହେଉଛି। ଆସ ଦେଖ, ଏଇ ଦେଖ, ବାଇଆ ସେପଟେ ଅଛି, ଆସ ଦେଖିବ। ଏଇ ବଡ଼ ବଡ଼ କାର ଆଉଛି ବେ, ଦେଖିକି ଦେଖୁଛ, ଭିତରେ ସବୁ ଟର୍ମିନାଲ ଅଛି।
ଫାଇନାଲି ଆସିକି ଆମେ ଏବେ ଘରୁ ପହଞ୍ଚି ଯାଇଛୁ। ଆଉ ଆପଣଙ୍କୁ ବାଟରେ ବ୍ଲଗ କରି ଦେଖେଇଲିନି, କାହିଁକିନା ବାଇରେ ଯୋଉ ଶୀତ ଥଣ୍ଡା ଅଲଗା ପ୍ରକାର। ତା ଦେହରେ ମୁଁ ଜ୍ୟାକେଟ ନେଇନଥିଲି, କାହିଁକିନା ଷ୍ଟାଇଲ ମାରିବା ଚକରେ ପଳେଇ ଯାଇଥିଲି, ଜ୍ୟାକେଟ ନେଇନଥିଲି। ଭାଇରେ ଯୋଉ ଶୀତ ଅଲଗା ପ୍ରକାର। ଆଉ ଯାହା ବି ହଉ, ଆମେ ଟିକେ ଏୟାରପୋର୍ଟ ଫେୟାରପୋର୍ଟ ବୁଲିକି ପଳେଇ ଆଇଲୁ। ଆଉ
ଯାଇପାରିଲେନି, ଲେଟ୍ ହେଇଗଲା।
ଜୟଦେବ ବାଟିକା ପ୍ଲାନ୍ ଥିଲା ଟିକେ ଜୟଦେବ ବାଟିକା ଯିବା ବୋଲି, କିନ୍ତୁ ଜୟଦେବ ବାଟିକା ଯାଇ ହେଲାନି, କାହିଁକିନା ଆମର ତ ଜଙ୍ଗଲ ଭ୍ୟୁରେ ହିଁ ଟାଇମ୍ ପଳେଇଲା। ଆଜି ଯେହେତୁ 26 ଜାନୁଆରୀ, ଚାକିରିଆ ଲୋକଙ୍କ ସବୁ ଛୁଟି, ସେଥିପାଇଁ ଦିନ ବେଳା କେତେ ଭିଡ଼, ମାନେ ମୁସ୍କିଲ ଭିଡ଼, ମାନେ ଘୋ ଘା ଲୋକ, ମାନେ ୱେଟିଂ ଲୋକ ଖାଇ, ମାନେ ଆମେ ଲୋକ ଖାଉଥିଲେ, ଆମେ ଭାଲୁ ଭାଲୁ ହେଇ ତାଙ୍କୁ ଅନଉଥିଲୁ। ଆମେ ଖାଉଛୁ, ସାମ୍ନାରେ ଲୋକଙ୍କୁ ଦିଆ ହଉନି ଖାଇବାକୁ, ସିଏ ଭାଇ ଆମ ମୁହଁକୁ ବାଲୁ ବାଲୁ କିନି ଅନଉଛନ୍ତି। ସିଏ ଭାବୁଥିବେ ଟିକେ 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 ଚିକେନ ପିସ୍ ଟିକେ, ଚିଲି ଚିକେନ ଟିକେ, ନାନ୍ ଟିକେ ଦେଇଦିଅନ୍ତି, ଟିକେ ପେଲି ଦିଅନ୍ତି। ହେଲା, ଯାହା ବି ହଉ, କିନ୍ତୁ ଆମେ ଖାଇଦେଇକି ପେଟେ ପଳେଇ ଯାଇଛୁ। ଆଉ ବିଲ୍ ତ ଦେଖିଲେ ଆପଣଙ୍କୁ ଦେଖେଇ ଦେଇଥିଲୁ, କେତେ ହେଇଥିଲା? 2700 ନା 2800?
2700।
7 ଟଙ୍କା, 2707 ଟଙ୍କା, 2700। ଆମେ ଚାରି ଜଣ ଖାଇଲୁ 800 ଟଙ୍କାର, ସେମାନେ ଦି ଚାରି ଜଣ ଖାଇଲେ 2000 ଟଙ୍କାର। ମାନେ ସିଏ ଖାଇଲେ ସବୁଠୁ ହାଇଏଷ୍ଟ ଆମ ଭାଇ ଭାଉଜ ଖାଇଲେ ନା, ଆମର ଟିକେ ଚମାଞ୍ଚର ଟିକେ ଅଧିକା ଖାଆନ୍ତି ତ, ସେଥିପାଇଁ ବାମ୍ବୋ ଚିକେନ ଗିଳିଲା। ମାନେ ଏତେ ମାନେ ଗବ ଆଣ୍ଡୁ ପାଣ୍ଡୁ ସାଣ୍ଡୁ ହେଲା। ଆଇଲା ପ୍ରଥମେ ଚିକେନ ଆଇଲା ଗୋଟେ ବାଉଁଶ ଚିକେନ, ବାମ୍ବୋ ଚିକେନ, ତାକୁ ସ୍ୱାମୀ ସ୍ତ୍ରୀ ବାଡ଼େଇଲେ। ତାପରେ ଚିଲି ଚିକେନ ଆଣିକି ବାଡ଼େଇଲେ। ତାପରେ ପୁଣି ଆଉ ଥରେ ଚିକେନ ବିରିୟାନୀ ଆଉ ଗୋଟେ ମଗେଇଲା। ହେଲା, ପୁରା ଆଣ୍ଠେଇ ପାଠେଇ। ତାପରେ ପୁଣି ଅଣ୍ଡା ତରକାରୀ ଗୋଟେ ବାମ୍ବୋ ଚିକେନ ସାଙ୍ଗରେ ଫ୍ରି ଦେଇଥିଲା ଅଣ୍ଡା ତରକାରୀ, ତାକୁ ଦାନା ନେଲେ। କଚମ୍ବର କହିଲା ମୁଁ ଚାରି ତାଟିଆ ପିଇଲି, ତାକୁ ବି ନେଲା। ହେଲା, ସବୁ ଭିତରୁ ସ୍ୱାମୀ ସ୍ତ୍ରୀ ଏକଲା ସବୁ ଭିତରୁ ନେଇଗଲେ। 1011 ଟଙ୍କା ବିଲ୍ ନିଜେ ଏକଲା କରିଦେଇଛନ୍ତି। ମୁଁ ହଉ ଠିକ ଅଛି, ପଇସା ପ୍ରବଳ ଅଛି, କଣ ଅଛି ହେଲା। ଆଉ ଆମେ କିନ୍ତୁ ଆମେ ମଗେଇଥିଲୁ ଭାଇ ନାନ୍ ଆଉ ମସଲା ଚିକେନ ଆଉ କ'ଣ ଚିଲି ଚିକେନ, ସଲିଡ୍ ହେଇଥିଲା ଭାଇ।
ଖାଇପାରିଲେନି।
ଟପ୍ ଜଙ୍ଗଲ ଭିଉ ଯାଇନାହାନ୍ତି ଅବି ଯାଇ କୁଆଡ଼େ ଯାଇଛନ୍ତି? ଚନ୍ଦକା ଗଲାବେଳୁ ଜଙ୍ଗଲ ଭିଉ ପଡ଼ିବ ଭାଇରେ। ଜଙ୍ଗଲ ଭିଉ ଯିବେ, ତା ସହିତ ଯୋଉ ଖାଇବା ଆପଣ ଥରେ ଖାଇବେ, କହିବେ ଯେ କେମିତି ଲାଗିଲା, ମାନେ ଅଲଗା ପ୍ରକାର, ପୁରା ନେକ୍ସଟ ଲେଭେଲ ଖାଇବା।
କମ ରେଟ୍ ଥିଲା, ଅବିକା ଟିକେ ହାଇ ହେଇଯାଇଛି, ରେଟ୍ ବଢି ଯାଇଛି ସବୁଥିରେ।
ହଁ, ରେଟ୍ ବଢ଼ି, ସବୁ ରେଷ୍ଟୁରାଣ୍ଟ ରେଟ୍ ବଢ଼ିଲାଣି, ସେଠି କାହିଁ ନ ବଢ଼ିବ କହୁନାହାନ୍ତି? ସବୁଆଡ଼େ ରେଟ୍ ବଢ଼ିଲାଣି, ସେଠି ବି ରେଟ୍ ବଢ଼ିଯାଇଛି। ହଉ, ଯାହା ବି ହଉ, ଖାଇ ପିଇକି ପଳେଇଲୁ, ବୁଲି ବାଲି ପଳେଇଲୁ। ଆଜିକା ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବୁ। ଟିକେ ପେଟ ଯେହେତୁ ଗ୍ୟାସ୍ ହେଇଛି, ସେଥିପାଇଁ ଆଜ୍ଞା ମୁଁ ଯାଇଥିଲି ଜଷ୍ଟ ଟିକେ ସ୍ପାଇସ୍ ଅଫ୍ ନେଇକି ଆଇଛି। ଯେହେତୁ ଏଇଟା ମସଲା କୋଲ୍ଡ ଡ୍ରିଙ୍କ୍ସ, ଆଦେ ଟିକେ ଆଉ ଟିକେ ଜଲଜିରା ପୁରେଇ ଦେଇକି ଭିତରକୁ ଟେକିଦେଲେ ସେ ଯୋଉ ହାକୁଡ଼ି ଗୋଟେ ଦିଟା ଦବ ଆଉ ପଛପଟେ ଦିଟା ଧୂଆଁ ବାହାରିବ, ହେଲା ପୁରା ଗିଲି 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 ଲାଗିବ। ହେଲା, ହଉ, ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଚ୍ୟାନେଲ ନୂଆ ଅଛି ନିଶ୍ଚୟ ସବସ୍କ୍ରାଇବ୍, ସେୟାର, ଲାଇକ୍, କମେଣ୍ଟ ସବୁ କରିଦେବେ। ରହୁଛୁ, ବାଏ। ଆଉ ଯଦି ଜଙ୍ଗଲ ବି ଯାଇନା, ନିଶ୍ଚୟ ଯାଇକି ଟ୍ରାଏ କରିବେ ସେଠି। ହେଲା, ସିଏ ଯାହା ବି ଖାଇବେ ମସ୍ତ ଲାଗିବ। ରହୁଛୁ, ବାଏ।
ଯୋଉମାନେ ଯିବେ କମେଣ୍ଟ କରି ନିଶ୍ଚିନ୍ତ ଜଣେଇବେ।